ନଭେମ୍ବର ୧୦ ତାରିଖରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ଛତିଶା ନିଯୋଗ ସହ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ସେପଟେ ସୁଆର ମହାସୁଆର ନିଯୋଗ ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯେହେତୁ ଆନନ୍ଦ ବଜାରରେ ବସି ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମେନୁରେ କାନିକା, ଖେଚୁଡ଼ି ସହିତ ଅନେକ ବିରି ପିଠା, ମଞ୍ଜା କଖାରୁ ରାଇ, ସନ୍ତୁଳା, ହବିଷ ଖଟା ବା ଓଉ ଖଟା କରିବାକୁ ଯୋଜନା କରିଛି। ରାଷ୍ଟ୍ରପତି ମଧ୍ୟାହ୍ନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ସେହି ଅନୁଯାୟୀ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବେ ଅବଢ଼ା ପ୍ରସ୍ତୁତ କରିବେ। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲ୍ଲି, ହଂସକେଳି ଆଦି ବିରି ପିଠା ଦିଆଯିବ। ରାଷ୍ଟ୍ରପତି ସିଂହଦ୍ୱାର ଦେଇ ପ୍ରବେଶ ପରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କରିବେ।
ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ଖାଇବାର ତାଙ୍କର ବ୍ୟବସ୍ଥା ହେଇଛି। ମୌଳିକ ପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ ମିଳିତରେ ମହାପ୍ରସାଦ ତାଙ୍କୁ ଦେବେ ବୋଲିକା ନିଷ୍ପତ୍ତି ହେଇଛି। ସୁଆର ମହାସୁଆର ନିଯୋଗ ସକାଳ ଧୂପରେ ଯେହେତୁ ଭଣ୍ଡ ସରିଥିବ କି ନ ସରିଥିବ, ସେ ଗୋଟେ ଭିତରେ ସିଏ ଶ୍ରୀମନ୍ଦିର ଭିତରୁ ବାହାରିଯିବେ, ସେଥିପାଇଁକା ଆମେ ସକାଳ ଧୂପରେ ତାର ବ୍ୟବସ୍ଥା କରିଛୁ। ସକାଳ ଧୂପରେ ଝିଲ୍ଲି, ବିରି ପିଠା ଆଉ ଖେଚେଡ଼ି, କାନିକା, ଘିଅନ୍ନ, ଡାଲି, ଡାଲମା, ଶାଗ ଭଜା ଆଉ ପ୍ରଭୃତି, ତାଙ୍କୁ ଶାଗ ଭଜା ଆଉ କୋଠ ଭୋଗର ସବୁ ବିଭିନ୍ନ ଯାହା ସବୁ ଅଭାବ କଥା ତାକୁ ଆମେ ତାଙ୍କୁ ଦେଇ, ମହାମହିମଙ୍କୁ ଦେଇକି ଆମେ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେବୁ।
ସେପଟେ ମହାମହିମ ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ସମସ୍ତ ବ୍ୟବସ୍ଥା କରାଯାଉଛି। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଆଉ ସେଠାରୁ ରାଜଭବନ ଏସବୁର ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 12ଟାରୁ 1 ମଧ୍ୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବେ। ତେବେ ସେଦିନ ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଅନରେବଲ ପ୍ରେସିଡେଣ୍ଟର ପ୍ରୋଗ୍ରାମ 10 ତାରିଖ ରହୁଛି। ତା ପାଇଁ ଅଲରେଡ଼ି ଆମେ ସବୁ ମନ୍ଦିର ସେବାୟତ ମାନଙ୍କର ମିଟିଂ और ଛତିଶା ନିଯୋଗ ମିଟିଂ और ଡିଷ୍ଟ୍ରିକ୍ଟ ଲାଇନ୍ ଅଫିସିଆଲ ମାନଙ୍କର ବି ମିଟିଂ ସାରି ଦେଇଛୁ और ସମସ୍ତଙ୍କୁ ନୋଡାଲ ଅଫିସର ମାନଙ୍କୁ ଡ୍ୟୁଟି ବି ଦିଆହେଇଛି। ହେଲିପ୍ୟାଡରୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍, ମନ୍ଦିର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁ ପାଖରେ और ମହାପ୍ରସାଦ ସେବନ, ଏଇ ସବୁର ଆମେ ପ୍ଲାନିଂ ଅଲରେଡ଼ି କରିଦେଇଛୁ।
ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମର ଯେଉଁ ଆରେଞ୍ଜମେଣ୍ଟ ଯାହା କରିବା କଥା ତା ପାଇଁ ଉପରେ ଏବଂ SOP ଯାହା ଯାହା ଇନଷ୍ଟ୍ରକ୍ସନ୍ ଆସିଛି ତା ପାଇଁ କରିବା ପାଇଁ କରାଯାଇଛି ଏବଂ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଆସୁଛି ତାକୁ ଫିଲ୍ଡରେ ମଧ୍ୟ ତାଙ୍କୁ ସୁପରଭିଜନ କରାଯାଉଛି ଏବଂ ଭଲ ଅନୁଭୂତି ନେଇ ଫେରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରାଯାଉଛି। ନିହାତି ତାଙ୍କର ଯେଉଁ ଫାଇନାଲ୍ ହେଉଛି, ଯେଉଁ ପ୍ରୋଗ୍ରାମ ଯେଉଁ ଆସିଲା ପରେ ସେ ଯେଉଁ ଅନୁଯାୟୀ ମନ୍ଦିରର ସହିତ ନୀତି ସହିତ ତାକୁ ଏକୋମୋଡେଟ୍ କରିକି ସେ ଅନୁସାରେ ବ୍ୟବସ୍ଥା କରାଯିବ।
ମହାମହିମ ରାଷ୍ଟ୍ରପତିଙ୍କ 4 ଘଣ୍ଟିଆ ପୁରୀ ଗସ୍ତକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ରାଷ୍ଟ୍ରପତି ଓଡ଼ିଆ ଝିଅ ହୋଇଥିବା ଆଉ ତାଙ୍କର ରାଷ୍ଟ୍ରପତି ହେବା ପରେ ପ୍ରଥମ ପୁରୀ ଗସ୍ତ ହୋଇଥିବାରୁ କିଭଳି ଆତିଥ୍ୟରେ ଟିକେ ବି ତ୍ରୁଟି ନ ହେବ, ତାହା ଉପରେ ଦିଆଯାଉଛି କଡ଼ା ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।